କାଲି ରାଜା ହେବାର ଖବର ଶୁଣି ପ୍ରସନ୍ନ ହେଇନଥିଲେ, ଆଜି ବନବାସର ଖବର ଶୁଣିଲା ପରେ ବିଷଣ୍ଣ ବି ହେଲେ ନାହିଁ। ତେବେ ଜଗତବାସୀକୁ କି ଶିକ୍ଷା ଦେଲେ? ତମ ପାଖରେ ସବୁ କିଛି ଯେତେବେଳେ ଅଛି, ଧନ ଧାନ୍ୟରେ ଆପଣ ପରିପୂର୍ଣ୍ଣ, ସେତେବେଳେ ଗର୍ବ ଅହଙ୍କାର ନ କରି ବିଚାର ବୋଧ ଖଟାନ୍ତୁ, ସଦୁପଯୋଗ କରନ୍ତୁ ଧନର। ଆଉ ଯେତେବେଳେ କିଛି ନାହିଁ, ଅଧୈର୍ଯ୍ୟ ନ ହେଇ ମଧ୍ୟ ଈଶ୍ୱରଙ୍କୁ ଦୁଇ ହାତ ଟିକେ ସମର୍ପିତ ହେଇଯାଆନ୍ତୁ।
ହରି ହରି ବୋଲ।
ଭଗବାନ ତାଙ୍କ ଆଚରଣ ମାଧ୍ୟମରେ ଜଗତବାସୀଙ୍କୁ ଏହି ଶିକ୍ଷା ଦେଇଛନ୍ତି ସଜନ ବୃନ୍ଦ। ତେବେ କହିବାର ତାତ୍ପର୍ଯ୍ୟ ହେଲା, ମାଟିଏ କେମିତି ହେବା ଦରକାର? ଦୁର୍ଗାଙ୍କୁ ପୂଜା କରୁଛ, ମନ ଦେଇ ଶୁଣ ମା ମାନେ, ନଡ଼ିଆ କଦଳୀ ସବୁ ଧରିକିରି ଡାଲାରେ ଆସିଥିଲ, ମୁଁ ଏବେ ଦେଖିଛି। ଏଠି ସିନା ଦୁର୍ଗା ମାତାଙ୍କୁ ପୂଜା କଲ, ଦୁର୍ଗାଙ୍କର ଚରିତ୍ର କ'ଣ ସେଇଟା ଜାଣିବା ଦରକାର। ଦୁର୍ଗା ହେଉଛି ଜଗତ ଯାକର ଜନନୀ ନା ଆପଣଙ୍କ ଗାଁର ଜଗତର ଜନନୀ? ତେଣୁ ଆପଣଙ୍କୁ ସେଇ ଆଦର୍ଶର ଶିକ୍ଷା ଦେଇଛନ୍ତି, ଆପଣମାନେ ବି ଜଣେ ଜଣେ ଦୁର୍ଗା, ସମସ୍ତେ ହେଉଛନ୍ତି ମା। ମା କେମିତି ହେବା ଦରକାର? ସବୁ ସମୟରେ ସିଏ ମା, ତାର ପରିବର୍ତ୍ତନ ନାହିଁ। ମା ନାମ ମଧୁର ଅତି ଅମୃତ ସମାନ। ପାଣିଟା କୋକାକୋଲା ହେଇପାରେ, ମାଜା ହେଇପାରେ, ଦହି ସରବତ ହେଇପାରେ, ଲେମ୍ବୁ ସରବତ ହେଇପାରେ, ମୂଳ ନାଁ ହେଉଛି ତାର ପାଣି। ତେଣୁ ଆମେ ଖୁଡ଼ି ହୁଅନ୍ତୁ, ତମେ ଖୁଡ଼ି ହୁଅ, ବଡ଼ ମା ହୁଅ, ପିଉସୀ ହୁଅ କି ମାଉସୀ ହୁଅ, ମାଇଁ ହୁଅ, ବୋହୂ ହୁଅ କି ସ୍ତ୍ରୀ ହୁଅ, ନାରୀର ମୂଳ ନାଁ ହେଉଛି ମା।
ହରି ହରି ବୋଲ।
ତେଣୁ ମା ସବୁବେଳେ ମାର ପରାକାଷ୍ଠା ପ୍ରଦର୍ଶନ କରିବା ଦରକାର। କେମିତି? କୌଶଲ୍ୟା ମାତା ଡ୍ରଇଂ ରୁମରେ ଛିଡ଼ା ହେଇଛନ୍ତି, ରାମ ଭଗବାନ କୈକେୟୀ ମାତାଙ୍କର କୋପ ଭବନରୁ ଆସିଲେ। କୌଶଲ୍ୟା କହିଲେ, ଧନରେ କୁଆଡ଼େ ଯାଇଥିଲୁ? ରାଜା ହବୁ, ତୋତେ ରାଜଗାଦିରେ ଦେଖିବା ପାଇଁ ଆଖି ମୋର ବ୍ୟାକୁଳ ହେଇଗଲାଣି ରେ। ଟିପି ଟିପି ଚନ୍ଦନରେ ତୋ ମସ୍ତକକୁ ସଜେଇ ଦିଆଯିବ। ବଶିଷ୍ଠ ବିଶ୍ୱାମିତ୍ର କୂଳ ପୁରୋହିତ ତୋତେ ଯୁବରାଜ ପଦରେ ଅଭିଷିକ୍ତ କରେଇବେ ମନ୍ତ୍ର ଧ୍ୱନିରେ। ତୁ ରାଜା ହବୁ, ମୋ ଆଖି ଆବେଗ ସମ୍ବେଗରେ ଭରିଗଲାଣି, କେତେବେଳେ ତୁ ରାଜା ହବୁ? ଏତିକି ବେଳେ କୌଶଲ୍ୟା ମାତା ରାମ ଭଗବାନଙ୍କ ଦୁଇ ଗାଲରେ ଖାଲି ମୁହୁରୁ ମୁହୁ ଚୁମା ଦେଲେ।
ହରି ହରି ବୋଲ।
ରାମଚରିତ ମାନସରେ ଲେଖିଦେଇଛନ୍ତି ସନ୍ଥ ତୁଳସୀ ଦାସ ଗୋସ୍ୱାମୀ, ବାର ବାର ମୁଖ ଚୁମ୍ବତି ମାତା,
ବାର ବାର ମୁଖ ଚୁମ୍ବତି ମାତା,
ନୟନ ନେହୁ ଜଲୁ ପୁଲକିତ ଗାତା,
ନୟନ ନେହୁ ଜଲ ପୁଲକିତ ଗାଥା,
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି କହିଲେ ବାର ବାର ମୁଖ ଚୁମ୍ବତି ମାତା, କୌଶଲ୍ୟା ମାତା ରାମ ଭଗବାନଙ୍କ ଗାଲରେ ବାରମ୍ବାର ଚୁମା ଦେଲେ।
ଜୟ।
ତେବେ ଭାଇ ଭଉଣୀ ମାନେ, ରାମ ଭଗବାନ କ'ଣ କୁନି ଛୁଆ ହେଇକିରି ଆଉ ଥିଲେ? ମନ ଦେଇ ଟିକେ ଶୁଣିବେ। ରାମ ଭଗବାନ ଆଉ କୁନି ଛୁଆ ହେଇକିରି ଥିଲେ? ଚୁମା ନେବାର ବୟସ ଆଉ ତାଙ୍କର ଥିଲା? ସେ ପରା ବିବାହ କରିସାରିଛନ୍ତି, କାଲି ସକାଳେ ରାଜା ହେବେ, ଏତେ ବଡ଼ ରାଜ୍ୟର ଯିଏ ଦାୟିତ୍ୱ ସମ୍ପାଦନ କରିବେ, ସେ କ'ଣ ଛୋଟ ଛୁଆ ହେଇକିରି ଥିଲେ? ତେବେ ମା କୌଶଲ୍ୟା କାହିଁକି ଏତେ ବଡ଼ ବୟସ ପ୍ରାପ୍ତ ପୁଅକୁ ଚୁମା ଦଉଛନ୍ତି? ନା, ମା ହଉଛି ସବୁବେଳେ ମା। ବୁଝିପାରୁଛ ନା? 80 ବର୍ଷର ବୁଢ଼ୀ ମା ହେଇଥାଉ, 50 ବର୍ଷର ବୁଢ଼ା ପୁଅ ହେଇଥାଉ, ମା ପାଖରେ ପୁଅ ବୟସ୍କ ଯେତେ ହେଲେ ବି ସେ ସବୁଦିନ ହଉଛେ କୁନି ଛୁଆ।
ହରି ହରି ବୋଲ।
ଏଇ ଭାବଧାରାକୁ ଯଦି ଆପଣମାନେ ଗ୍ରହଣ କରିପାରିବେନି, ଆପଣ ଦୁର୍ଗା ପୂଜା କଲେ ବି ମା ଦୁର୍ଗା ଆପଣଙ୍କ ଉପରେ ଖୁସି ହେବେ ନାହିଁ। ଆଜିକାଲି କଳି ଯୁଗରେ ଯଦି ସ୍ତ୍ରୀଟିଏ ଆସିଗଲା, ଶାଶୁ ତ ବୋହୂର ରାଇଭାଲ ହେଇଗଲା, ଆଉ ପୁରା ପ୍ରତିଦ୍ୱନ୍ଦ୍ୱୀ। ଆଉ ଶାଶୁ ବୋହୂ ଭିତରେ ଶାଢ଼ୀ ପାଇଁ ପ୍ରତିଦ୍ୱନ୍ଦ୍ୱୀ, କିଏ ବେଶୀ ଦାମିକା ଶାଢ଼ୀ ପିନ୍ଧିଲା, ହଁ କି ନାହିଁ? ଶାଶୁ ବୁଝିପାରୁନି, ବୋହୂଟା ସେ ଛୋଟିଆ ଛୁଆଟା, ଯେତେ ଦାମରେ ପିନ୍ଧିବା କଥା ପିନ୍ଧୁ। କିନ୍ତୁ ବୁଢ଼ୀ କହୁଛି, ତୁ ଆଜିକାଲି କ'ଣ ବୋପା ଘର ତୋର ଆଣି ଦଉଛନ୍ତି କହୁଛୁ ଶାଢ଼ୀ ଦାମିକା, ତୁ ଦେଖ ସାବିତ୍ରୀ ଅମାବାସ୍ୟା ଦିନ ମୁଁ ବୁଢ଼ୀଟା ହେଲେ ବି ମୋ ବାପ ଘର କେମିତି ଶାଢ଼ୀ ଆଣି ଦଉଛନ୍ତି ଦେଖ। କମ୍ପିଟିସନ, ବୁଝିପାରୁଛନ୍ତି ନା? ପୁଣି ମା ଯଦି ତିନିଟା ପୁଅ ଜନ୍ମ କରିଛି, ପାତର ଅନ୍ତର, ସାନ ପୁଅକୁ ବେଶୀ ଭଲ ପାଇଲା ବେଳକୁ ବଡ଼ ପୁଅକୁ ଶତ୍ରୁ ଭାବୁଛି। ଏମିତି ସଂସାରରେ ହଉଛି ନା ହଉନି? ତେଣୁ ମା ତାର ଆଦର୍ଶକୁ ରକ୍ଷା କରିପାରୁନାହିଁ। ଯଦି ଏ ପରିବାରରେ ମା ତାର ନିଜ ଆଦର୍ଶକୁ ରକ୍ଷା କରିପାରୁନାହିଁ, ପୁରାଣ ଶାସ୍ତ୍ର ପଢ଼ିକିରି ସେଥିରୁ ଆମ କାମରେ ଯଦି ଜୀବନରେ ପୁରାଣ ଶାସ୍ତ୍ରର ଆପ୍ତବାଣୀ କାମରେ ଲାଗୁନି, ତେବେ ଦୁର୍ଗାଙ୍କ ଠାରୁ ଆମେ କେବେ କୃପା କଲ୍ୟାଣ ଲାଭ କରିପାରିବା ନା।
ହରି ହରି ବୋଲ।
ଏହା ହେଉଛି ବାସ୍ତବ ସତ୍ୟ ଦର୍ଶନ। ତେଣୁ କୌଶଲ୍ୟା ମାତା ମା ଭୂମିକାରେ କ'ଣ କରିଛନ୍ତି ଦେଖନ୍ତୁ। ପୁଅ ସବୁବେଳେ ପୁଅ, ମା ସବୁବେଳେ ହେଉଛି ମା। ମା ନାଁରେ କେବେ କଳଙ୍କି ଲଗେଇବନି, ମା ନାଁରେ କେବେ କଳଙ୍କ ଲଗେଇବନି। ପୁଅ କୁପୁତ୍ର ହେଇପାରେ, ମା କେବେ କୁମାତା ହେବା ଉଚିତ ନୁହେଁ। ବୁଝିପାରୁଛନ୍ତି ନା? ପ୍ରତି ମୁହୂର୍ତ୍ତରେ ମାର ଭାବନା ସବୁବେଳେ ଅମୃତ କ୍ରିୟା ମନ ଭିତରେ ସୃଷ୍ଟି ହେବା ଦରକାର। ଶାସ୍ତ୍ର କହିଲେ ପରା ଦାର୍ଶନିକ କବି, ମା ନାମ ମଧୁରତି ଅମୃତ ସମାନ।
ମା ନାମ ମଧୁରତି ଅମୃତ ସମାନ।
ମା ନାମେ ଶୀତଳ ହେଉ,
ମା ନାମେ ଶୀତଳ ହେଉ
ଏ ମୋର ପରାଣ। ମା ନାମ
ମଧୁରତି ଅମୃତ ସମାନ।
ବୋଲ ସଚିଦାନନ୍ଦ ଚରମନାଥ କି। ସଜନ ବୃନ୍ଦ କହିଲେ ମା ନାମ ମଧୁର ଅତି ଅମୃତ ସମାନ। ତେବେ କୌଶଲ୍ୟା ମା ଭୂମିକାରେ କେମିତି ଅବତୀର୍ଣ୍ଣ ହେଇ ସେ ଦେଖେଇଛନ୍ତି ମାର ପରାକାଷ୍ଠା। ତେବେ ସ୍ତ୍ରୀ ହିସାବରେ ମା ଜାନକୀ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରି, ଆପଣମାନେ ସବୁ ସତସଙ୍ଗ ଆସିଛନ୍ତି, ସ୍ୱାମୀମାନେ ଆସିଛନ୍ତି ନା ଆଜ୍ଞା? ଆଉ ଯୋଉ ଭାଇମାନେ ସବୁ ଆସିଛନ୍ତି, ଆପଣଙ୍କ ସ୍ତ୍ରୀ ସବୁ ଆସିଛନ୍ତି ନା? ଆସିଛନ୍ତି। ଯଦି ଦି ଜଣ ଯାକ ଆସିଛନ୍ତି ତେବେ ସତସଙ୍ଗ ସଫଳ ହବ। ଜଣେ ଜଣେ ଆସିଲେ ହବନି। ଛୁଆକୁ ବି ବସାଅ ସତ୍ସଙ୍ଗରେ, ନିଜ ପୁଅ ଝିଅଙ୍କୁ। ବୁଝିପାରୁଛ ନା କଥା? ପୁଅ ଝିଅକୁ ବି ସତ୍ସଙ୍ଗରେ ବସାଅ। ନହେଲେ ଯେତେ ଚେଷ୍ଟା କରି ଡାକ୍ତରୀ ପାଠ ପଢ଼େଇ ଇଞ୍ଜିନିୟର କର, ବୈଜ୍ଞାନିକ କର, ଯାହାକୁ ମୁଣ୍ଡ ଝାଳ ତୁଣ୍ଡରେ ମାରି ମଣିଷ କରିଛ, ସିଏ ଯେ ମଲା ବେଳକୁ ତମକୁ ସେବା ଦବ କୌଣସି ଗ୍ୟାରେଣ୍ଟି ନାହିଁ।
ହରି ହରି ବୋଲ।
କୌଣସି ଗ୍ୟାରେଣ୍ଟି ନାହିଁ। ମୁଁ ସତ କଥା କହୁଛି। ନିଜେ ଧାର୍ମିକ ସାଜ, ଏ ଛୁଆ ଗୁଡ଼ାକୁ ଧାର୍ମିକ ସଜାଅ। ସିଏ ତ ସବୁ ଚାଟ ଗୁପଚୁପ ଖାଉଛନ୍ତି, ତାଙ୍କୁ ବି ଧାର୍ମିକ ସଜାଅ, ସତସଙ୍ଗରେ ବସାଅ। ନହେଲେ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼େଇ ବଡ଼ ମଣିଷ କରିପାରିବ, ଭଲ ମଣିଷ କରିପାରିବ ନାହିଁ। ଆମ ସମାଜରେ ବଡ଼ ମଣିଷଙ୍କର ଆବଶ୍ୟକତା ଅଛି ନା ଭଲ ମଣିଷଙ୍କର ଆବଶ୍ୟକତା ଅଛି? ମଣିଷ ଭିତରେ କଳିଯୁଗରେ ମାନବିକତା ଅଛି? ସମାଜ ଯାହାକୁ କହୁଛ, ତମ ଗାଁ କ'ଣ କହୁଛନ୍ତି ଆଜ୍ଞା? ଫକୀରପୁର, ଏଡ଼େ ବଡ଼ ଗାଁ, କେତେ ସୁନ୍ଦର। ମୁଁ ତ ବାଟ ପାଇଲିନି କୋଉଆଡ଼େ ଯିବି ବୋଲି, ବାରମ୍ବାର ଫୋନ କଲି, ଏତେ କେତେଟା ୱାର୍ଡ, କେଡ଼େ ବଡ଼ ଗାଁ। କିନ୍ତୁ ସଜନ ବୃନ୍ଦ, ଆଜି ସମାଜ ସମାଜ ହେଇନାହିଁ, ମାନବିକତା ନାହିଁ ଏଇ ସତସଙ୍ଗ ଅଭାବରୁ। ଆପଣମାନେ କିଏ ମରିଗଲା ପରେ ପୁଅ ବୋହୂ କାନ୍ଦୁଛନ୍ତି, କିନ୍ତୁ ସଂସ୍କାର କରିବାକୁ ମଶାଣି ନେଲା ବେଳକୁ, ଗାଁ ଲୋକକୁ ଡାକିଲା ବେଳକୁ କହୁଛନ୍ତି ମଦ ଜାରିକିନଟେ ଆଗ ଆଣ, ନହେଲେ କିଏ ସଂସ୍କାର କରିବାକୁ ଯିବ ମଶାଣି କି? ଯିଆର ମରିଯାଇଛି ଘର ପରିବାରରେ ମଣିଷଟେ, ସେ କାନ୍ଦିକିରି ଲହୁ ଲୁହାଣ, ସେଇ ସମୟରେ ତୁମ ପାଇଁ ସିଏ ମଦ ବ୍ୟବସ୍ଥା କରିବ? ଏଇଟା ହେଉଛି ସମାଜ, ୟାକୁ କୁହାଯାଏ ମଣିଷ ସମାଜ। ସାମାଜିକ ବିଧି ବ୍ୟବସ୍ଥା ଆଜି ନଷ୍ଟ ହେଇଛି ଏଇ ସତସଙ୍ଗ ଅଭାବରୁ। ଆଜି ମା ପାଖରେ ମାତୃତ୍ୱ ନାହିଁ, ବାପା ପାଖରେ ପିତୃତ୍ୱ ନାହିଁ, ବନ୍ଧୁ ପାଖରେ ବନ୍ଧୁତା ନାହିଁ, ପୁଅ ପାଖରେ ପୁତ୍ରତ୍ୱ ନାହିଁ, ଛଳନାପୂର୍ଣ୍ଣ ସଂସାର ହେଇଯାଇଛି। ଆପଣମାନେ ସମସ୍ତେ ହସୁଛନ୍ତି ସିନା, ଆପଣଙ୍କ ଅନ୍ତରରେ ବହୁତ ଦୁଃଖ ଅଛି, ମୁଁ ବୁଝିପାରୁଛି। କୋଟିପତି ଲକ୍ଷପତି ହେଇଥିଲେ ମଧ୍ୟ ଆପଣଙ୍କୁ ପଚାରିବେ ସବୁ କୁଶଳ ତ, ଆପଣ ପ୍ରସନ୍ନ ଚିତ୍ତରେ ହଁ ମାରି ପାରୁନାହାନ୍ତି। କାହିଁ କହିପାରିବେ? ଜୀବନର କୌଣସି ଏକ ଦିଗରୁ ଆପଣ ମର୍ମାହତ ହେଇଅଛନ୍ତି।
ହରି ହରି ବୋଲ।
Face is the index of mind. ଆପଣଙ୍କ ଅନ୍ତର ଭିତରେ କ'ଣ ଭାବଧାରା, ତାହା ମୁହଁକୁ ଦେଖିଲେ ମଣିଷ କହିଦବ ନିଶ୍ଚୟ। ବୁଝିପାରୁଛନ୍ତି ନା କଥା? ଆଜି କଳିଯୁଗରେ ବ୍ୟକ୍ତିଗତ ଜୀବନ ବିପର୍ଯ୍ୟସ୍ତ, ଦାମ୍ପତ୍ୟ ଜୀବନ, ସ୍ୱାମୀ ସ୍ତ୍ରୀର ଜୀବନ ସିଏ ବି ବିପର୍ଯ୍ୟସ୍ତ, କଳୁଷିତ, ଆଉ ପାରିବାରିକ ଜୀବନ ମଧ୍ୟ କଳୁଷିତ, ସାମାଜିକ ଜୀବନ କଳୁଷିତ। ତେବେ ଆପଣ କେମିତି ରକ୍ଷା ପାଇପାରିବେ? ଆଧ୍ୟାତ୍ମିକତାକୁ ଗ୍ରହଣ କରନ୍ତୁ। ଆପଣ ଦୁର୍ଗା ପୂଜା କରୁଛନ୍ତି ସତ୍ୟ, ଏତେ ବଡ଼ ଆୟୋଜନ ହେଇଛି ସତ୍ୟ, କିନ୍ତୁ ଦୁର୍ଗା ପୂଜାର ଉଦ୍ଦେଶ୍ୟକୁ ବୁଝିବା ପାଇଁ କେତେ ଜଣ କାନ ଦେଇଛନ୍ତି କୁହନ୍ତୁ? କେତେ ଯିବା ଆସିବା ଚାଲିଛି ଦେଖନ୍ତୁ। ମୋ ଗାଁରୁ ଜଣେ ଦୁର୍ଗା ପୂଜା ଦେଖିବାକୁ ଯାଇଥିଲା କଟକ ଗତ ବର୍ଷ, 3 ଦିନ ପରେ ଫେରିଲା। ମୁଁ କହିଲି, କିଅ ନନା, କୁଆଡ଼େ ଯାଇଥିଲ? କହିଲେ, ଦୁର୍ଗା ପୂଜା ଦେଖି। ମୁଁ କହିଲି, କ'ଣ କ'ଣ ଦେଖିଲ କହିଲ? କହିଲା, କି ଲାଇଟ୍ ସଜା ହେଇଥିଲା କଟକରେ, ଇଲୋ ବାପା, ଝଲମଲ ଝଲମଲ କରୁଥିଲା, ଆଖି ଝଲସି ଗଲା ସେ ଲାଇଟ୍ ଦେଖିକିରି। ମୁଁ କହିଲି, ଆଉ କ'ଣ ଦେଖିଲ? କହିଲେ, ମେଲୋଡି, ଛୋଟିଆ ଛୋଟିଆ ଛୁଆ ଗୁଡ଼ାକ ଏଡ଼େ ସୁନ୍ଦର ଗୀତ ଗାଉଥିଲେ, କି ମହମ୍ମଦ ରଫି, କି ଲତା ମଙ୍ଗେଶକର, ଏତେ ସୁନ୍ଦର ଗାନା। ମୁଁ କହିଲି, ଆଉ କ'ଣ? କହିଲେ, କି ନାଚ, ଝିଅମାନେ ଅର୍ଧାଲଙ୍ଗଳା ଡ୍ରେସ୍ ପିନ୍ଧି ନାଚୁଥିଲେ, ତାକୁ ଧଡ଼କନ ନାଚ କହନ୍ତି, ବଢ଼ିଆ ନାଚ ବି ତାକୁ ଦେଖିଲି। ମୁଁ କହିଲି, ଆଉ କ'ଣ ଦେଖିଲ? କହିଲେ, କଲିକତାରୁ କାରିଗରମାନେ ଆସି ଯୋଉ ତୋରଣ ତିଆରି କରିଥିଲେ ମିନାର, ଚାହିଁଦେଲେ ଟୋପି ଖସି ପଡୁଛି, ଏତେ ଉଚ୍ଚା ମିନାର, ଆଉ ଏଡ଼େ ସୁନ୍ଦର ସଜେଇଥିଲେ, ଇନ୍ଦ୍ରଭୁବନ ଭଳିଆ, ପଶିଗଲେ ଭିତରକୁ ବାହାରିବାକୁ ଇଚ୍ଛା ହଉନି, ଏଡ଼େ ସୁନ୍ଦର। ମୁଁ କହିଲି, ଆଉ କ'ଣ ଦେଖିଲ? କହିଲେ, ଆଗରୁ ଧନ ନଥିଲା ବୋଲି, ଟଙ୍କାର ଅଭାବ ଥିଲା ବୋଲି ଏ ଦୁର୍ଗାଙ୍କ ପଛପଟେ ମେଢ଼ଟା ତିଆରି ହେଇଥିଲା ପିଷ୍ଟି ବୋର୍ଡରେ। ଏବେ ପଇସାର ଅଭାବ ନାହିଁ, ସବୁଆଡ଼େ ଚାନ୍ଦି ମେଢ଼, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାନ୍ଦି ମେଢ଼ ସବୁଆଡ଼େ। ସବୁ ଦେଖିଲି। ମୁଁ କହିଲି, ନନା, ଆଉ କ'ଣ ଦେଖିଲ? କହିଲେ, କିଏ ବିପିନ, ଏତେ କାହିଁକି ପଚାରୁଛୁ, ଆଉ କ'ଣ ଦେଖିଲ, ଆଉ କ'ଣ ଦେଖିଲ? ମୁଁ କହିଲି, ପଚାରୁଛି ଆଉ କ'ଣ ଦେଖିଲ? କହିଲେ, ଏଗୁଡ଼ାକ ସବୁ ଦେଖିଲି, ଆଉ କ'ଣଟା ଦେଖିବି? ମୁଁ କହିଲି, ଆଉ ଦୁର୍ଗା ପୂଜା? ତମକୁ ଯେତେବେଳେ ପଚାରିଲି ତମେ କୁଆଡ଼େ ଯାଇଥିଲ କଟକ, ତମେ ତ ଉତ୍ତର ଦେଲ ଦୁର୍ଗା ପୂଜା ଦେଖି ଯାଇଥିଲି। ମୁଁ ତ ପଚାରିଲି କ'ଣ କ'ଣ ଦେଖିଲ, ତମେ କହିଲ ଲାଇଟ୍ ଦେଖିଲି, ମିନାର ଦେଖିଲି, ଚାନ୍ଦି ମେଢ଼ ଦେଖିଲି, ଗୀତ ମେଲୋଡି ଦେଖିଲି, ନାଚ ଦେଖିଲି। କିଏ ଦୁର୍ଗା ପୂଜାଟା କେତେବେଳେ ଦେଖିଲ? କହିଲେ, ଦୁର୍ଗା ପୂଜା ମୁଁ ଦେଖି ନାହିଁ।
ହରି ହରି ବୋଲ।
ପଚାରିଲି କୁଆଡ଼େ ଯାଇଥିଲ ଯେ, ସେ କହିଲେ ଦୁର୍ଗା ପୂଜା ଦେଖି। କିନ୍ତୁ ଦୁର୍ଗା ପୂଜା ଦେଖି ନାହାନ୍ତି, ଆଉ ସବୁ ଦେଖିଛନ୍ତି। ହେଲା, ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେଣୁ ଦୁନିଆରେ ଆଜି ଧର୍ମ ଅନୁଷ୍ଠାନର ଅଭାବ ନା, ବହୁତ ଧର୍ମ ଅନୁଷ୍ଠାନ ହଉଛି। ଗାଁ ଗାଁରେ ଅଷ୍ଟପ୍ରହରୀ, ଗାଁ ଗାଁରେ ଦୁର୍ଗା ପୂଜା, ଗାଁ ଗାଁରେ ବିଶ୍ୱକର୍ମା ପୂଜା, ଗାଁ ଗାଁରେ ଯାଗଯଜ୍ଞ, କିନ୍ତୁ ଧର୍ମ ଅର୍ଜନ ହେଇପାରୁ ନା, ବାସ୍ତବ ଧର୍ମ ଅର୍ଜନ ହେଇପାରୁନାହିଁ। ଆମେ ଦୁର୍ଗାଙ୍କୁ ମା ରୂପରେ ପୂଜା କଲେ, କିନ୍ତୁ ଆମ ଘରେ ଯୋଉ ମାଟି ଅଛି ସିଏ କ'ଣ ଦୁର୍ଗା ନୁହେଁ? ଏଠି ତ ଆମେ କେତେ ଭୋଗରାଗ ଚଢ଼ଉଛେ, କିନ୍ତୁ ଘରେ ଯଦି ମାକୁ ମୁଣ୍ଡ ବଥେଇଲେ ଯଦି ମେଡ଼ିସିନଟା ଆମେ ଦେଇପାରୁନାହିଁ, ତେବେ ଘରେ ଥିବା ଦୁର୍ଗା ତ ଅପୂଜ୍ୟ ରହିଗଲା। ରାମ ଲୀଳା ହେଉଛି, ଯିଏ ରାମ ପାଠ କରୁଛନ୍ତି ଷ୍ଟେଜରେ ଲାଇଟରେ, ଯିଏ ରାମ ପାଠ କଲେ ରାତି ସାରା, ସକାଳ ପାହିଲା ବେଳକୁ ଯେତେବେଳେ ସରିଗଲା ରାମଲୀଳା, ମା କହିଲା, ଧନରେ ପେଟଟା ଭାରି ଗରମ ହେଇଛି, ଆଉ କହୁଥିଲା ବୈଦ୍ୟ କୁଆଡ଼େ ପଇଡ଼ ପାଣି ପିଇଲେ ଭଲ ହେଇଯିବ, ମୋ ପାଇଁ ପଇଡ଼ଟା ଆଣିଦଉନୁ। କହିଲା, ଚୁପ୍ କର, ରାତି ସାରା ଅନିଦ୍ରା ହେଇଛି, ୟା ପାଇଁ ପଇଡ଼ ଆଣିବାକୁ ଯାଉଛି। ଇରେ, ରାତିରେ ଯିଏ ରାମ ପାଠ କରୁଥିଲା ସେ ରାମଚରିତ୍ର ଘୋଷିକିରି ପାଠ କଲା, ମାକୁ କେମିତି ବ୍ୟବହାର ଦେଖେଇବାକୁ ହବ, ମାର ସେବାଚର୍ଯ୍ୟା କେମିତି ହବାକୁ କରିବାକୁ ପଡ଼େ, ରାମ ପାଠରୁ ଟିକିଏ ମନେ ରଖିଲାନି। ସକାଳ ପାହିଲା, ଲାଇଟ୍ ଅଫ୍ ହେଇଗଲା, ଷ୍ଟେଜ ଭଙ୍ଗା ହେଲା, ମୁହଁରୁ ପାଉଡର ଲିଭିଗଲା, ସିଏ ଆଉ ରାମ ହେଇ ରହିଲାନି, ସିଏ ତଳ ସାହିର ଯୋଉ ନିଧିଆକୁ ସେଇ ନିଧିଆ।
ହରି ହରି ବୋଲ।
ତଳ ସାହି ନିଧିଆ ରାମ ପାଠ କରିଥିଲା, ତେଣୁ ସିଏ ରାମର ଆଦର୍ଶ ଆଉ ମନେ ରଖିନି, ସିଏ ଯୋଉ ନିଧିଆକୁ ସେଇ ନିଧିଆ। ବୁଝିପାରୁଛନ୍ତି ନା କଥା? ତେଣୁ ହେ ସଜନ ବୃନ୍ଦ, ଆମେ ଧର୍ମ ଅନୁଷ୍ଠାନ ତ ଅନେକ କରୁଛେ, କିନ୍ତୁ ବାସ୍ତବ ସତ୍ୟତାକୁ ବୁଝିବାକୁ ପଡ଼ିବ। ଆମେ ଧର୍ମ ଅନୁଷ୍ଠାନ କରିବା ପଛରେ କ'ଣ ଅନ୍ତରାଳରେ ଲୁଚି ରହିଛି ବାସ୍ତବ ଦର୍ଶନ। ଯେପର୍ଯ୍ୟନ୍ତ ଆମେ ତାଙ୍କୁ ବୁଝିବାନି, ଶାସ୍ତ୍ର ପୁରାଣ ଆମ କାମରେ ଲାଗିବନି, ଇଏ ଧର୍ମ ଅନୁଷ୍ଠାନର କୌଣସି ମୂଲ୍ୟ ରହିବ ନା। ତେଣୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି, ସେଦିନ ଭଗବାନ ବନବାସ ଗଲା ବେଳକୁ ଆପଣମାନେ ସବୁ ଦୁର୍ଗା ବୋଲି ମୁଁ କହିସାରିଲିଣି, ମା ଜଗତ ଜନନୀ ଜାନକୀ ଭାରତେଶ୍ୱରୀ ସେଦିନ କି ପରାକାଷ୍ଠା ଦେଖେଇଥିଲେ, ସ୍ତ୍ରୀଟିଏ କେମିତି ହେବା ଦରକାର। ସେ ପରା ଜନନୀ, ଭଗିନୀ, ଜାୟା, ତିନି ମହିମାର ଅଧିକାରିଣୀ, ତାର ମୂଳ ନାମ ହେଉଛି ମା। ପ୍ରଭୁ ରାମଚନ୍ଦ୍ର ବନବାସ ଯିବେ, ଯାଇକିରି ରାଣୀ ଅନ୍ତପୁରରେ ପହଞ୍ଚିଗଲେ। ସୀତା ବିଦାୟ ଦିଅ। କହିଲେ, ବିଦାୟ? ମୁଁ ତ ପାଟ ମଠା ଖୋଲିକିରି ଗେରୁଆ ବସ୍ତ୍ର ପିନ୍ଧିଛି, ତମ ସାଙ୍ଗରେ ଯିବି ବୋଲି। କହିଲେ, କାହିଁ, ତମକୁ ତ ନିର୍ଦ୍ଦେଶ ହେଇନି।
ନିର୍ଦ୍ଦେଶ ହେଇଛି ବନବାସ ଯିବା ପାଇଁ ଦଶରଥଙ୍କର ଜ୍ୟେଷ୍ଠ ପୁଅ ରାମକୁ। ତମେ ଜନକ ନନ୍ଦିନୀ ଜାନକୀ, ରାଜକୁଳ ବଧୂ ରାଜନନ୍ଦିନୀ, କଣ୍ଟା ଝଟା ଅରମାରେ ତମ ପାଦ ପଡ଼ିବ, ତମେ ତୁଳି ତଳ୍ପ ଶଯ୍ୟାରୁ କେବେ ତଳେ ପାଦ ପକେଇନ। ତମେ ଜଙ୍ଗଲରେ ତମର ଅଭ୍ୟାସ ନାହିଁ ଚଳିବାର, ତମେ ଜଙ୍ଗଲରେ ଯାଇ ଚଳିପାରିବନି। ଜାନକୀଙ୍କୁ ପ୍ରଭୁ ରାମଚନ୍ଦ୍ର କହିଲେ 14 ବର୍ଷ ବାଇ ବରଂ ବାପ ଘରକୁ ପଳା। ମନ ଦେଇ ଶୁଣିବେ ମା ମାନେ। କହିଲେ 14 ବର୍ଷ ପାଇଁ ବାପ ଘରକୁ ଚାଲିଯାଅ, ମୁଁ ବନବାସରୁ ଫେରିଲା ପରେ ତମେ ପୁଣି ଥରେ ଆସିବ, ପୁଆଣି ହେଇକିରି 6 ମାସି ଭାର ନେଇକିରି ପୁଣି ଥରେ ଆସିବ, ମୁଁ ବନବାସରୁ ଫେରିଲା ପରେ। ମା ଜାନକୀ କହିଲେ, ଅଗ୍ନିକୁ ପ୍ରଦକ୍ଷିଣ କରି 7 ଥର ବେଦୀରେ ହାତ ଧରିଲା ପରେ ବାପ ଘରଟା 14 ଦିନର କୁଣିଆ ଘର ବି ନୁହେଁ, 14 ବର୍ଷ ରହିବା ଦୂରେ ଥାଉ। ଶାଶୁ ଘର କୁଡ଼ିଆ ଘର ହେଲେ ବି ସ୍ୱର୍ଗପୁର, ସ୍ୱାମୀ ଗରିବ ହେଲେ ବି ସେ ହଉଛନ୍ତି ପ୍ରକୃତରେ ଦେବତା। ସ୍ୱାମୀଟା ଡେଙ୍ଗା ନ ହେଇ ଗେଡ଼ା ହେଇଥାଉ, ଗୋରା ନ ହେଇକିରି କଳା ହେଇଥାଉ, କୋଟିପତି ନ ହେଇ ଦିନ ମଜୁରିଆ ହେଇଥାଉ, ସୁସ୍ଥ ନ ହେଇକିରି ରୋଗଣା ହେଇଥାଉ, ସୁନ୍ଦର ନ ହେଇ ଅସୁନ୍ଦର ହେଇଥାଉ, ସ୍ୱାମୀ ହଉଛି ସ୍ତ୍ରୀର ସବୁ କିଛି। ବୁଝିପାରୁଛନ୍ତି ନା? ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତେବେ ସଜନ ବୃନ୍ଦ, ସେଦିନ ମା ଜାନକୀ କହିଲେ ବାପ ଘରକୁ ଯିବା ଦୂରେ ଥାଉ, ମୁଁ ଅଯୋଧ୍ୟାରେ ବି ରହିପାରିବିନି ଆପଣଙ୍କ ବିନା। କହିଲେ କ'ଣ କରିବ? କହିଲେ ମୁଁ ବନବାସ ଯିବି। କହିଲେ ତମେ କାହିଁକି ଯିବ? କହିଲେ ମୁଁ ପରା ବେଦୀରେ ହାତ ଦେଇ, ହାତ ଉପରେ ହାତ ରଖି କଥା ଦେଇଛି ବ୍ରାହ୍ମଣର ମନ୍ତ୍ରଧ୍ୱନି ଦ୍ୱାରା, ତମ ସୁଖରେ ସୁଖୀ ହେବି, ତମ ଦୁଃଖରେ ଦୁଃଖୀ ହେବି। ତେବେ ଭାଇ ଭଉଣୀ ମାନେ, ଆଜିକାଲି କଳି ଯୁଗରେ ଲଭ ମ୍ୟାରେଜ ହେଉଛି 6 ମାସରେ ଛାଡ଼ପତ୍ର ହେଇଯାଉଛି, ହଁ କି ନାହିଁ? ଲଭ ମ୍ୟାରେଜ ହେଇକିରି 6 ମାସରେ ଛାଡ଼ପତ୍ର ଏମିତି କାହିଁକି ହୁଏ କହିପାରିବେ? ଓକିଲ ପଚାରିଦେଲା, କହିଲା କିଲୋ ମା, ତମର ଆରେଞ୍ଜ ମ୍ୟାରେଜ ନା ଲଭ ମ୍ୟାରେଜ? କହିଲା ନାଇଁ ଲଭ ମ୍ୟାରେଜ ଯେ ପୁଣି ପଛରେ ଆରେଞ୍ଜ କରାଗଲା, ବେଦୀରେ ବାହା ହେଇଛି। କହିଲେ ବେଦୀରେ ଯେତେବେଳେ ବାହା ହେଲୁ, ବ୍ରାହ୍ମଣ ମନ୍ତ୍ରଧ୍ୱନିରେ ଯୋଉ 7ଟା ଶପଥ କରିଥିଲା ଶୁଣିଛୁ ନା ଶୁଣିନୁ? ଝିଅ କହିଲା କୋଉ ମନ୍ତ୍ର କୋଉ ଶପଥ? କହିଲା କି ଓ ବେଦୀରେ ଯୋଉ 7ଟା ଶପଥ କରନ୍ତି ମ। କହିଲେ ବ୍ରାହ୍ମଣ ମନ୍ତ୍ର ପଢୁଥିଲା, ମୁଁ ସେଗୁଡ଼ାକ ବିଲକୁଲ ଶୁଣିନି। କହିଲା ଆଉ କ'ଣ କରୁଥିଲୁ? କହିଲା ମୁଁ ଖାଲି କ୍ୟାମେରା ବାଲାକୁ ଫଟୋଗ୍ରାଫରକୁ ପୋଜ ଦଉଥିଲି ପରା ବସିକିରି, ଫେସିଆଲ ହେଇକିରି ଆସିଛି, ଏତେ ସଜେଇ ହେଇଛି, ଗୋଟେ ଦିନରେ ଯାହା ଫଟୋ ଉଠେଇବି ନା। ଇରେ ବାପା, ସିଏ ବିବାହ କରିବାର ଅର୍ଥ ବୁଝି ନା। ବୁଝିପାରୁଛ ନା କଥା? ଆଉ ମତେ ଭାଇ କହୁଥିଲେ ଦେବୀ ତତ୍ତ୍ୱ କହିବ। ନିଜେ ନିଜର ଆଦର୍ଶକୁ ମଣିଷ ବୁଝିପାରୁନି। ବିବାହର ମାନେ କ'ଣ, ବିବାହ କାହିଁକି କରାଯାଏ? ବିବାହ କେବଳ ସୁଖ ପ୍ରାପ୍ତିର ମାଧ୍ୟମ ନୁହେଁ, ବିବାହ ହଉଛି କର୍ତ୍ତବ୍ୟ ପରାୟଣତାର ଆହ୍ୱାନ।
ହରି ହରି ବୋଲ।
ବିବାହ ହଉଛି କର୍ତ୍ତବ୍ୟ ପରାୟଣତାର ଆହ୍ୱାନ। ସେଇଥିପାଇଁ ଅତୀତରେ ଝିଅମାନେ ଶାଶୁ ଘରକୁ ଗଲାବେଳକୁ କାନ୍ଦି କାନ୍ଦି ଯାଉଥିଲେ, କିନ୍ତୁ ଏବେ ଫଟୋ ପୋଜ ଦେଇ ନାଚି ନାଚିକିରି ଯାଉଛନ୍ତି କାରକୁ। ସେତେବେଳେ କାନ୍ଦି କାନ୍ଦି ଯାଉଥିଲେ କ'ଣ ପାଇଁ ନା ସେତେବେଳେ କର୍ତ୍ତବ୍ୟ ବୋଧ ଥିଲା। ମା କହିଦଉଥିଲା, ସଣ୍ଠଣା ଶିଖେଇଥିଲା ମା, ଏ ମା ଶାଶୁ ଘରକୁ ଗଲେ ବାପ ଘରର ନାଁ ପକେଇବୁନି ଲୋ, ଶାଶୁ ଘର ହଉଛି ସ୍ୱର୍ଗପୁର, କୁଡ଼ିଆ ଘର ହେଲେ ବି ମା ସୁଖରେ ସୁଖୀ ହବୁ, ଦୁଃଖରେ ଦୁଃଖୀ ହବୁ। ବୁଝିପାରୁଛନ୍ତି କଥା? ଶ୍ୱଶୁରର ଟେଣ୍ଡେନ୍ସି କ'ଣ ଜାଣିନାହୁଁ। ସ୍ୱାମୀଟିଏ ସିନା ଚାକିରି କରିଛି, ଭଲ ବରଟିଏ ଦେଲି, କିନ୍ତୁ ତା ଅନ୍ତର ଭିତରେ ଭାବଧାରା କ'ଣ ଏ କଥା ଆମେ ଜାଣିନୁ ଲୋ ମା। ଅପରିଚିତ ଅଜଣା ଗାଁକୁ ଯାଉଛୁ, ଅପରିଚିତ ଲୋକମାନଙ୍କ ସହିତ ମିଶିବୁ, ଶାଶୁ ଶ୍ୱଶୁରଙ୍କ ଚରିତ୍ର କ'ଣ ତାହା ବି ଜଣା ନାହିଁ। ସମସ୍ତଙ୍କ ସହିତ ଖାପ ଖୁଏଇ ଚଳି ଜାଣିଲେ ତେବେ ଜୀବନର ଅଙ୍କ କଷିପାରି ସଫଳତା ହାସଲ କରିବୁ। ସଜନ ବୃନ୍ଦ, ଆପଣମାନଙ୍କ ଭିତରେ ସ୍କଲାର ଷ୍ଟୁଡେଣ୍ଟ ଥିବେ, ଆପଣମାନେ ଆଲଜେବ୍ରା ଗଣିତକୁ ସୁନ୍ଦର ସୂତ୍ର ଦ୍ୱାରା କଷି ଦେଇପାରୁଥିବେ, କିନ୍ତୁ ଯିଏ ଗଣିତରେ 100ରୁ 100 ନମ୍ବର ରଖୁଥିଲା ସେ ଝିଅ ବାହାଘର ପରେ ଶାଶୁ ଘରେ ରହିପାରିଲା ନାହିଁ ବର୍ଷେ। କାହିଁକି ନା ଆଲଜେବ୍ରା କଷି ପାରୁଥିଲା, ଜୀବନର ଅଙ୍କକୁ କଷିବାରେ ଫେଲ ମାରିଲା। ସେ ଜୀବନର ଅଙ୍କ କଷି ପାରିଲା ନାହିଁ। ଜୀବନ ଅଙ୍କ କଷା ପାଠ କ'ଣ କହୁଛ ମା? ଯେତେବେଳେ ବାପ ଘରୁ ଅଜଣା ଜାଗାରୁ ଶାଶୁ ଘରକୁ ଅଜଣା ଜାଗାକୁ ଆସିଲା, ଆଡ଼ଜଷ୍ଟ କରିବା ପାଇଁ କେତେ ଦିନ ଲାଗିଲା?
ଆଡଜଷ୍ଟ ପରେ ଯାଇ ଆସେ ଅଣ୍ଡରଷ୍ଟାଣ୍ଡିଂ।
ହରି ହରି ବୋଲ।
ତେଣୁ ପ୍ରଥମେ ପ୍ରଥମେ ଆଡଜଷ୍ଟ କରିବାକୁ ପଡ଼େ, ହଁ କି ନାହିଁ? ଆପଣଙ୍କ ରୁଚି ଅନୁସାରେ ଶାଶୁଘର ଲୋକ ଚଳନ୍ତି ନା ଶାଶୁଘର ରୁଚି ସହିତ ଆପଣଙ୍କୁ ଆଡଜଷ୍ଟ କରିବାକୁ ପଡ଼ିଲା? ପ୍ରଥମେ ଶାଶୁଘର ଲୋକଙ୍କର ରୁଚି ସହିତ ଆପଣ ପ୍ରଥମେ ଆଡଜଷ୍ଟ କଲେ। ଆପଣଙ୍କର ସଜନା ଶାଗ ଖାଇବାରେ ମନ ନାହିଁ, ଆପଣ କୋଶଳା ଶାଗକୁ ଭଲ ପାଆନ୍ତି, କିନ୍ତୁ ଶାଶୁଘର ଲୋକମାନେ ସଜନା ଶାଗ ଖାଇବାକୁ ଭଲ ପାଆନ୍ତି। ନିଜ ରୁଚି ସ୍ୱଭାବକୁ ବଳି ଦେଇ ଆପଣଙ୍କୁ ସଜନା ଶାଗ କି ରୁଞ୍ଚିକିରି ମଧ୍ୟ କରିବାକୁ ପଡ଼ିଛି ନିଜ ଇଚ୍ଛା ବିରୁଦ୍ଧରେ, ହଁ କି ନାହିଁ? ଏଇଟା ହେଉଛି ଜୀବନ ଦର୍ଶନ। ଏଇଭଳି ନିଜ ରୁଚିକୁ ବଳି ପକେଇ ଦେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଦେବୀ ଭଳି ସେମାନେ ପୂଜା କରିବେ। ଆପଣଙ୍କ ରୁଚିକି ପରେ ସିଏ ଗ୍ରହଣ କରି ନେବାକୁ ବାଧ୍ୟ ହେବେ।
ହରି ହରି ବୋଲ।
ତେବେ ଆଜି ସଂସାରରେ କ'ଣ ହେଇଛି? ନିଜ ମତକୁ, ନିଜ ପଥକୁ ଅନ୍ୟ ଉପରେ ଲଦି ଦିଆଯାଉଛି ବୋଲି ସମସ୍ତେ ସମସ୍ତଙ୍କ ଉପରେ ରାଗିକିରି ଫାୟା। କ'ଣ କହୁଛନ୍ତି? ଆଜିକାଲି ସମସ୍ତେ କରୁଛନ୍ତି ବାପା ମାଙ୍କର କେୟାର ନୁହେଁ, ହେୟାରର କେୟାର ନୁହେଁ, ହେୟାରର କେୟାର। ବାପା ମାଙ୍କର କେୟାର କରିବା ଲୋକ ରେୟାର, ଭାଇଠାରୁ ନିଅନ୍ତି ଖାଲି ସେୟାର, କଥା କଥାକେ ରାଗିକିରି ଫାୟାର ନାଇଁ। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ହାତ ଯୋଡ଼ି ଅନୁରୋଧ କରିବି, ଛୁଆ ପିଲାଙ୍କୁ ଧାର୍ମିକ ସଜାନ୍ତୁ, ଭଲ ଲୋକ କରାନ୍ତୁ। ରାମ ସକାଳୁ ନିଦରୁ ଉଠି ବାପା ମାଙ୍କୁ ପ୍ରଣାମ କରୁଥିଲେ। ଆଜିକାଲିକା ଛୁଆ ପ୍ରଣାମ ଶିଖିଛନ୍ତି? ପ୍ରଣାମ ଶିଖିଛନ୍ତି? ମୁଁ ସେଇଠି ବସିଥିଲି, ଗୋଟେ ଝିଅଟିଏ ଆସି ବାଁ ହାତରେ ପ୍ରଣାମଟିଏ କଲା। ସେ ସଦାତ୍ମା ଥିଲେ ଯେ ସେ କହିଲେ, "ଏ, ବାଁ ହାତରେ ପ୍ରଣାମ କରୁଛୁ?" କହିଲା, ମୁଁ ସେମିତି କରେ ବା। ବୁଝିପାରୁଛ ନା କଥା? କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକାରେ କ'ଣ ଲେଖିଲେ ଜାଣନ୍ତି? କହିଲେ, ଏକ ହସ୍ତେ ଗୁରୁ ଜନେ ପ୍ରଣାମ କରଇ, ଏକ ହସ୍ତେ ଗୁରୁ ଜନେ
ପ୍ରଣାମ କରଇ,
ଆଶୀର୍ବାଦ ବଦଳରେ ଅଭିଶାପ ପାଇ।
ଆଶୀର୍ବାଦ ବଦଳରେ ଅଭିଶାପ ପାଇ, ଆଶୀର୍ବାଦ ବଦଳରେ ଅଭିଶାପ ପାଇ।
କହିଲେ, ଯଦି ଗୋଟିଏ ହାତରେ ପ୍ରଣାମ କଲ, ଆଶୀର୍ବାଦ ବଦଳରେ ଅଭିଶାପ ପାଇବ। ମୁଁ କହୁନି, ମହାପୁରୁଷ ଲେଖିଦେଇଛନ୍ତି। ପ୍ରଣାମଟା କେମିତି ଜାଣିଛ? ଦିଟା ହାତର ମିଳନ, ନେଗେଟିଭ ପଜିଟିଭ ଦିଟା ତାର ହେଲେ ଯାଇ ବଲ ଜଳୁଛି। ଦୁଇ ହାତ ଏକାଠି ହେଲେ ଯାଇ ଶରୀର ଭିତରେ ଅନ୍ତର ମନରେ ଭକ୍ତି ତତ୍ତ୍ୱ ଉଦ୍ରେକ ହବ, ଜ୍ଞାନର ଜ୍ୟୋତି ପ୍ରଜ୍ୱଳିତ ହବ। ଦିଟା ଯାକ ହାତ ଏକାଠି ଯୋଡ଼ିଦେଲେ। ଦିଟା ଯାକ ହାତ କ'ଣ ଜାଣିଛନ୍ତି? ପଞ୍ଚଭୂତର ରିପ୍ରେଜେଣ୍ଟେଟିଭ। ଜାଣିନାହାନ୍ତି ବୋଧେ। ମୁଁ ସିନା କଥା କହୁଛି, ଏଠି ଇନପୁଟ, ସେଠି ଚୁଙ୍ଗା ଆଉ ବକ୍ସରେ ଆଉଟପୁଟ, କିନ୍ତୁ କଣ୍ଟ୍ରୋଲ କାପାସିଟି କୋଉଠି? ସେଠି। ସୁଇଚ୍ କୋଉଠି ଅଛି? ସେଠି। ପଞ୍ଚଭୂତରେ ଶରୀର ତିଆରି ହେଇଛି, ବାୟୁ, ପାଣି, ମାଟି, ଆକାଶ, ଅଗ୍ନିରେ ତିଆରି ପିଣ୍ଡ ଆଉ ବ୍ରହ୍ମାଣ୍ଡ। ଭାଗବତ କଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେବେ ପିଣ୍ଡ ବ୍ରହ୍ମାଣ୍ଡ ତିଆରି ହେଇଛି ପଞ୍ଚଭୂତରେ, କିନ୍ତୁ ପଞ୍ଚଭୂତର ସୁଇଚ୍ କୋଉଟା? ଏଇ 10ଟା ଯାକ ଆଙ୍ଗୁଳି ଭଗବାନଙ୍କ ପାଖକୁ ଫୋନ କରିବାର ଡାଏଲ ନମ୍ବର। ଆପଣ ସାଧାରଣ ଲୋକ ପାଖକୁ ଫୋନରେ କଥା ହେବା ପାଇଁ 10ଟା ନମ୍ବର ଡାଏଲ କରୁଛନ୍ତି। ଏଇଟା ଜୀବନ ଦର୍ଶନ। ଏଇ 10ଟା ଯାକ ଆଙ୍ଗୁଠି ହେଉଛି ଭଗବାନଙ୍କ ନିକଟରେ ଡାକ ପହଞ୍ଚିବା ପାଇଁ 10ଟା ଡାଏଲ ନମ୍ବର।
ହରି ହରି ବୋଲ।
ୟାକୁ ସୁନ୍ଦର ଭାବରେ ଯୋଡ଼ି ଜାଣିଲେ ଯାଇ ନମସ୍କାରରେ ସିଦ୍ଧି ଅର୍ଜନ ହବ। ଜାଣିଛ ଏ କଥା? ଆଉ ପ୍ରଭୁ ରାମଚନ୍ଦ୍ର ସକାଳୁ ସକାଳୁ ଉଠିକି ବାପା ମାଙ୍କୁ ପ୍ରଣାମ କରୁଥିଲେ। ଆପଣଙ୍କ ଛୁଆ ସକାଳୁ ଉଠିଲେ ପ୍ରଣାମ କରୁଛନ୍ତି? ପ୍ରଣାମ କରୁଛନ୍ତି? ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ କ'ଣ ଲେଖିଲେ? କହିଲେ, ପ୍ରାତ କାଲ ଉଠିକେ ରଘୁନାଥା, ମାତୁ ପିତୁ ଗୁରୁ ନା ବହି ମାଥା। କହିଲେ, ପ୍ରାତ କାଳରୁ ପ୍ରଭୁ ରାମଚନ୍ଦ୍ର ନିଦରୁ ଉଠି ସ୍ନାନ ଶୌଚ ହେଇ ମା ବାପାଙ୍କୁ ପ୍ରଣାମ କରୁଥିଲେ। ଆଜିକାଲି ମା ବାପାଙ୍କୁ ପ୍ରଣାମ କରିବେ କ'ଣ, ସେ କହୁଛି, ଯା ବେ, ଏତେ ଶୀଘ୍ର କିଆଁ ନିଦରୁ ଉଠଉଛୁ? ସେ ମାକୁ କହୁଛି, ଯା ବେ, ଏତେ ଶୀଘ୍ର ମୁଁ ଉଠିବିନି, କାହିଁକି ତୁ ମତେ ନିଦରୁ ଉଠଉଛୁ?